ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ କ୍ଲାସ୍ 4ର ମାନସାଙ୍କ ବିବିଧ ପ୍ରଶ୍ନ ଚ ର ପାର୍ଟ 2 ଆଲୋଚନା କରିବା। 11ରୁ 20 ନମ୍ବର ଯାଏ। ପୂର୍ବ ଭିଡ଼ିଓରେ ଆମେ 1ରୁ 10 ନମ୍ବର ଯାଏ ଆଲୋଚନା କରିଥିଲେ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 11 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାକୁ 6 ଦ୍ୱାରା ଭାଗ କରି ଭାଗଫଳରେ 8 ଯୋଗ କଲେ ଯୋଗଫଳ 13 ହୁଏ। ସେହି ସଂଖ୍ୟାର 5 ଗୁଣରେ 3 ଯୋଗ କଲେ କେତେ ହେବ? ଉତ୍ତର କରିବା। ଦେଖନ୍ତୁ, ଗୋଟେ ସଂଖ୍ୟା ଅଛି, ସଂଖ୍ୟାକୁ ଆମେ 6 ଦ୍ୱାରା ଭାଗ କଲେ, ଠିକ୍ ଅଛି, ଭାଗଫଳକୁ କ'ଣ କଲେ? ଭାଗଫଳରେ 8 ଯୋଗ କଲେ ଯୋଗଫଳ 13 ହେଉଛି। ଠିକ୍ ଅଛି, 8 ଏପଟେ ଯୋଗ ହେଇଛି, ସେପଟେ ଗଲେ ବିଯୋଗ ହେଇଯିବ। ଏଣୁ ସଂଖ୍ୟା ହରଣ 6 ସମାନ 13 ବିଯୋଗ 8 ହେଇଯିବ 5। 6 ଏପଟେ ହରଣ ହେଇଛି, ସେପଟେ ଗଲେ ଗୁଣନ ହେଇଯିବ। ସଂଖ୍ୟା ସମାନ 5 ଗୁଣନ 6 ସମାନ 30। ପୁଣି କହୁଛି ସେଇ ସଂଖ୍ୟାର 5 ଗୁଣରେ 3 ଯୋଗ କଲେ କେତେ ହେବ? ସେଇ ସଂଖ୍ୟା କେତେ? 30। 30ର 5 ଗୁଣ ସମାନ 30 ଗୁଣନ 5 ସମାନ କେତେ? 150। 150 3 ଯୋଗ କରିବା, 150 ଯୋଗ 3 ସମାନ 153। 12 ନମ୍ବର ପ୍ରଶ୍ନ, ରାମ, ଶ୍ୟାମ ଓ ଗୋପାଳର ବୟସ ମିଶି 120 ବର୍ଷ। 5 ବର୍ଷ ପୂର୍ବେ ଶ୍ୟାମର ବୟସ ରାମ ବୟସର 2 ଗୁଣ ଥିଲା ଓ ଗୋପାଳର ବୟସ ଶ୍ୟାମ ବୟସର 2 ଗୁଣ ଥିଲା। ବର୍ତ୍ତମାନ କାହାର ବୟସ କେତେ? ଦେଖନ୍ତୁ, ବର୍ତ୍ତମାନ 3 ଜଣଙ୍କର ବୟସ ମିଶି କେତେ ବର୍ଷ? ବର୍ତ୍ତମାନ ବୟସ 120 ବର୍ଷ। 5 ବର୍ଷ ପୂର୍ବେ ଆମର ବୟସର ତୁଳନା ଦେଇଛି। ଏଣୁ 5 ବର୍ଷ ପୂର୍ବେ ଯେହେତୁ 3 ଜଣ ଅଛନ୍ତି, ରାମ, ଶ୍ୟାମ ଆଉ ଗୋପାଳ, ଠିକ୍ ଅଛି, 5 ବର୍ଷ ପୂର୍ବେ ବୟସ ଥିଲା 3 ଜଣଙ୍କର ମିଶିକିରି 120 ବିୟୋଗ 15 କରିବା। 15 ହେଲା କାହିଁକି ନା 5 ବର୍ଷ ପୂର୍ବେ ଆଉ 3 ଜଣ ଅଛନ୍ତି, 3 ଜଣଙ୍କର 5 5 ବର୍ଷ କମ୍ ଥିଲା। ଏଣୁ ବିଯୋଗ କରିଦେଲେ କେତେ ହେଇଗଲା? 105 ବର୍ଷ। 5 ବର୍ଷ ପୂର୍ବେ ଥିଲା। ବର୍ତ୍ତମାନ ତୁଳନା କରାଯାଇଛି, ରାମର ବୟସକୁ ତୁଳନା କରାଯାଇଛି ଉଭୟଙ୍କ ସହିତ। ଏଣୁ ଆମେ କ'ଣ କରିବା? ମନେକର ରାମର ବୟସ ନେଇଯିବା 1 ଗୁଣ। ଶ୍ୟାମର ବୟସ କେତେ ଥିଲା ନା ଶ୍ୟାମ ବୟସ ରାମ ବୟସର 2 ଗୁଣ ଥିଲା, ଏଣୁ 2 ଗୁଣ। ଆଉ ଗୋପାଳର ବୟସ ଶ୍ୟାମ ବୟସର 2 ଗୁଣ ଥିଲା, ଏଣୁ ଗୋପାଳର ବୟସ କ'ଣ ଲେଖିବା? ୟାର 2 ଗୁଣ ମାନେ 2 ଦୁଣେ 4 ଗୁଣ। କେତେ? 4 ଗୁଣ ଥିଲା। ଠିକ୍ ଅଛି, ବର୍ତ୍ତମାନ ସମସ୍ତଙ୍କ ବୟସ ମିଶାଇବା। 4 2 6 1 7, ଏଠି ଲେଖିବା 7 ଗୁଣ। 7 ଗୁଣ ସମାନ 105 ବର୍ଷ। 1 ଗୁଣ ସମାନ କେତେ ହେଇଯିବ? 105 ହରଣ 7 ସମାନ 15 ବର୍ଷ। କେତେ ବର୍ଷ? 15 ବର୍ଷ। ଏଇଟା 5 ବର୍ଷ ପୂର୍ବେ ରାମର ବୟସ ଥିଲା କେତେ? 1 ଗୁଣ ସମାନ 15। ରାମର ବୟସ ଥିଲା କେତେ? 15 ବର୍ଷ। ଶ୍ୟାମର ବୟସ କେତେ ଥିଲା? 30 ବର୍ଷ। ଏଟା 4 ଗୁଣ ସମାନ 15 ଚଉ 60 ବର୍ଷ। ଠିକ୍ ଅଛି, 5 ବର୍ଷ ପୂର୍ବେ। ବର୍ତ୍ତମାନ କାହାର ବୟସ କେତେ? ନାଇଁ, ରାମର ଯେଉଁ 15 ଅଛି ତାର 5 ଯୋଗ ହେଇଯିବ, ରାମର ବୟସ ହେଇଯିବ 20 ବର୍ଷ, ଶ୍ୟାମର ବୟସ ହେଇଯିବ 35 ବର୍ଷ, ଆଉ ଗୋପାଳର ବୟସ ହେଇଯିବ 65 ବର୍ଷ। ଏଇଟା ବର୍ତ୍ତମାନ ବୟସ। ପୁଣି ଆମେ 5 5 ବର୍ଷ ଯୋଗ କରିବା। ବର୍ତ୍ତମାନ ଦେଖନ୍ତୁ 13 ନମ୍ବର, ମୁଁ ଟଙ୍କାରେ 3ଟି କରି କିଛି ଲେମ୍ବୁ କିଣିଲି। ମୁଁ ଯଦି 2 ଟଙ୍କାରେ 2ଟି କରି ଲେମ୍ବୁ କିଣିଥାନ୍ତି ତେବେ ମୋର 6 ଟଙ୍କା ଅଧିକ ଖର୍ଚ୍ଚ ହୋଇଥାନ୍ତା। ତେବେ ମୁଁ କେତୋଟି ଲେମ୍ବୁ କିଣିଥିଲି? ଆଚ୍ଛା, ମୁଁ କିଣିଲି 1 ଟଙ୍କାରେ ଲେମ୍ବୁ କିଣିଲି କେତୋଟି? 3ଟି। ଏଣୁ ଯଦି ମୁଁ 2 ଟଙ୍କାରେ କିଣିଥାନ୍ତି କେତେ ହେଇଥାନ୍ତା? 6ଟି ଲେମ୍ବୁ। ଠିକ୍ ଅଛି, ପୁଣି କହିଛି ମୁଁ ଯଦି 2 ଟଙ୍କାରେ 2ଟି ଲେମ୍ବୁ କିଣିଲି, ପୁନଶ୍ଚ ଏଇଟା ଥରେ ଗଲା, ପୁଣି ଥରେ ସେ କିଣିଛି 2 ଟଙ୍କାରେ କିଣିଲା କେତୋଟି? 2ଟି। ଏଣୁ 6 ଟଙ୍କାରେ କିଣିବ କେତୋଟି? 6ଟି। ଆମେ ଏଇଟା ବାହାର କରିଦେଲେ। ଦେଖନ୍ତୁ, ପ୍ରଥମେ 1 ଟଙ୍କାରେ 3ଟି କରି ଲେମ୍ବୁ କିଣିଥିଲା, ଆମେ ତାକୁ 2 ଟଙ୍କାରେ ନେଲେ 6ଟି। ପୁନଶ୍ଚ ସେ 2 ଟଙ୍କାରେ 2ଟି କିଣିଥିଲା, ମାନେ 6 ଟଙ୍କାରେ କିଣିବ କେତେ? 6ଟି। ଟଙ୍କା ଅଧିକ ହେଉଛି କେତେ? ଲେମ୍ବୁ ସମାନ ଅଛି 6ଟି 6ଟି, ଏଇଟା 2 ଟଙ୍କାରେ କିଣିଥିଲା, ଏଇଟା 6 ଟଙ୍କାରେ କିଣିଛି। 6 ବିଯୋଗ 2 ସମାନ 4 ଟଙ୍କା ଡିଫରେନ୍ସ ହେଉଛି, ଅନ୍ତର ହେଉଛି। ଏଣୁ ଆମେ ଲେଖିବା 4 ଟଙ୍କା ଅଧିକ ଖର୍ଚ୍ଚ ହୁଏ, ଅଧିକ ଖର୍ଚ୍ଚ ହୁଏ। ଲେମ୍ବୁ ସଂଖ୍ୟା କେତେ ଥିଲା? 6। ଏଇଟା ବି 6, ଏଇଟା ବି 6 ହୁଏ। ଲେମ୍ବୁ ସଂଖ୍ୟା 6 ଥିଲା ବେଳେ 1 ଟଙ୍କା ଅଧିକ ଖର୍ଚ୍ଚ ହେବ କେତେ? 6 ବିୟକ୍ତକ 4 ଥିଲା ବେଳେ ଲେମ୍ବୁ ସଂଖ୍ୟା ଆମର ଅଧିକ ଖର୍ଚ୍ଚ ହେଇଛି କେତେ? 6 ଟଙ୍କା। 6 ଟଙ୍କା ଅଧିକ ହେବ, 6 ବିୟକ୍ତକ 4 ଗୁଣନ 6। ଠିକ୍ ଅଛି, 4ରେ କାଟିଦେବା, 2ରେ କାଟିବା, 2 ଦୁଗୁଣେ 2 ତିରି, 2ରେ କାଟିବା, 2 ତିରି ସମାନ 3 ତିରି କେତେ? 9। କେତେ? 9। 9ଟି ଲେମ୍ବୁ ଥିଲା। ତେବେ ମୁଁ କେତୋଟି ଲେମ୍ବୁ କିଣିଥିଲି? 9ଟି। ବର୍ତ୍ତମାନ ଦେଖନ୍ତୁ 14 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 1900। ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 4 ଗୁଣ ଅପେକ୍ଷା 25 ଅଧିକ, ସଂଖ୍ୟା ଦୁଇଟି କେତେ? ଆମେ ମନେକର ନେଇଯିବା ସାନ ସଂଖ୍ୟା, ସାନ ସଂଖ୍ୟାକୁ ଆମେ ନେଇଯିବା କେତେ? 1 ଗୁଣ। ଏଣୁ ବଡ଼ ସଂଖ୍ୟା କେତେ ହେଇଯିବ? ବଡ଼ ସଂଖ୍ୟା ସମାନ ତାର 4 ଗୁଣରୁ 25 ଅଧିକ, 4 ଗୁଣ ଯୋଗ 25। ଏବଂ ସଂଖ୍ୟା ଦୁଇକୁ ଯୋଗ କଲେ କେତେ ହେବ? 1900। ଏଣୁ ଯୋଗ କରିଦେବା, 1 ଗୁଣ 4 ଗୁଣ ଆଉ 25 ସମାନ ହେଇଯିବ କେତେ? 5 ଗୁଣ ଯୋଗ 25 ସମାନ 1900। ଠିକ୍ ଅଛି, 5 ଗୁଣ ସମାନ କେତେ ହେବ? 25 ସେପଟେ ଗଲେ ବିୟୋଗ ହେଇଯିବ, ବିଯୋଗ ହେଇଗଲେ କେତେ ଗଲା? 1875। 5 ଗୁଣ ସମାନ 1875। 1 ଗୁଣ ସମାନ କେତେ ହେବ? 1875 ହରଣ 5, 5ରେ ହରଣ କରିଦେବା, ହେଇଯିବ କେତେ? 375। ଏଣୁ ସାନ ସଂଖ୍ୟା ବାହାରିଗଲା। ସାନ ସଂଖ୍ୟା କେତେ? 375। ବଡ଼ ସଂଖ୍ୟା ବାହାର କରିବା। ବଡ଼ ସଂଖ୍ୟା କେମିତି କରିବା? ଗୁଣନ କରିକି ବାହାର କଲେ ବି ହେବ, ବା 1900ରୁ 375 ବିଯୋଗ କରିଦେବା, ସମାନ 1525 ହେଇଯିବ। ଠିକ୍ ଅଛି, ଏପରି ବାହାର କରିବା, ବା 375 ଗୁଣନ 4 ଯୋଗ 25 କଲେ ମଧ୍ୟ। ବଡ଼ ସଂଖ୍ୟା ଆଉ କେମିତି ବାହାର କରିବା? 375 ଗୁଣନ 4, 4 ଗୁଣ ଗୁଣଫଳ ବାହାରିଯିବ, ଯୋଗ ଆମେ 25 କରିଦେଲେ ମଧ୍ୟ 1525 ବାହାରିବ। 15 ନମ୍ବର, 100କୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗରେ ସେହି ଭାଗର 1 ବିଭକ୍ତକ 2 ଯୋଗ କଲେ ତାହା ଅନ୍ୟ ଭାଗ ସହ ସମାନ ହେବ। ଆମେ ମନେକର ନେଇଯିବା ଗୋଟିଏ ଭାଗ 2 ଗୁଣ। ଆମେ ନେଇଯିବା ମନେକର ଗୋଟିଏ ଭାଗ 1 ଗୁଣ ନେଲେ ବି ହେବ, କିନ୍ତୁ 2 ଗୁଣ ନେଲେ ଅଧିକ ସୁବିଧା, ପୁଣି କାହିଁ ସେଇ ଭାଗର ଅଧା ଯୋଗ କରିବା। 2 ଗୁଣ ନେଇଗଲେ। ଆଚ୍ଛା, ତାପରେ କ'ଣ କିଛି ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗରେ ଆମେ ଗୋଟିଏ ଭାଗକୁ 2 ଗୁଣ ନେଇଗଲେ, ଗୋଟିଏ ଭାଗରେ ସେହି ଭାଗର ଅଧା, ଏଇ ଯେଉଁ 2 ଗୁଣ ଆମେ ନେଲେ, ଏଇ 2 ଗୁଣ ଆଉ ସେହି ଭାଗର ଅଧା କେତେ? 1 ଗୁଣ। 1 ଗୁଣ ଯୋଗ କଲେ ତାହା ଅନ୍ୟ ଭାଗ ସହିତ ସମାନ ହେବ। ସମାନ କ'ଣ ହେଇଯିବ ଏଠି? ଅନ୍ୟ ଭାଗ। ବୁଝିଗଲା? ଏଣୁ 2 ଗୁଣ ଆଉ 1 ଗୁଣକୁ ଯୋଗ କଲେ କେତେ ହେଇଗଲା? 3 ଗୁଣ। ଏଇଟା ହେଇଗଲା ଅନ୍ୟ ଭାଗ ହେଇଗଲା 3 ଗୁଣ, ଆଉ ଗୋଟେ ଭାଗ ନେଇଥିଲେ ଆମେ କେତେ? 2 ଗୁଣ। ଏଣୁ ମୋଟ ହେଇଗଲା କେତେ? ମୋଟ ସଂଖ୍ୟାଟି ହେଇଗଲା କେତେ? 5 ଗୁଣ। ଏଣୁ 5 ଗୁଣ ସମାନ କେତେ? 100। 1 ଗୁଣ ସମାନ କେତେ ହେଇଯିବ? 100 ହରଣ 5 ସମାନ 20। କେତେ? 20। କିନ୍ତୁ ଆମେ ଗୋଟେ ଭାଗକୁ ନେଇଥିଲେ କେତେ? 2 ଗୁଣ। 20 ଗୁଣନ 2, ଏଣୁ 40। ଆମେ ଗୋଟେ ଭାଗ ନେଇଥିଲେ 40, ଅନ୍ୟ ଭାଗଟି କେତେ ହେବ? 100 ବିୟୋଗ 40 ସମାନ 60। ଅର୍ଥାତ୍ ଆମେ ତାକୁ ଦୁଇ ଭାଗ ଯେଉଁ କଲେ ଅନ୍ୟ ଭାଗ ସହ ସମାନ, ଗୋଟେ ଭାଗ ହେଉଛି 40 ଆଉ ଗୋଟେ ଭାଗ ହେଉଛି 60। 16 ନମ୍ବର, ଗୋଟେ ଶ୍ରେଣୀରେ 50 ଜଣ ବାଳକ ଓ ବାଳିକା ପଢ଼ନ୍ତି। ପ୍ରତ୍ୟେକ ବାଳକଙ୍କୁ 6 ଟଙ୍କା ଓ ପ୍ରତ୍ୟେକ ବାଳିକାଙ୍କୁ 5 ଟଙ୍କା 50 ପଇସା ହିସାବରେ ଦେଲେ 289 ଟଙ୍କା 50 ପଇସା ଖର୍ଚ୍ଚ ହୁଏ। ତେବେ କାହା ସଂଖ୍ୟା କେତେ? ଦେଖନ୍ତୁ, ଆମେ ବାଳକମାନଙ୍କୁ ଦେଲେ କେତେ? 6 ଟଙ୍କା। ଠିକ୍ ଅଛି। ଆଉ ବାଳିକାମାନଙ୍କୁ ଦେଲେ କେତେ? 5 ଟଙ୍କା 50 ପଇସା। ଏଇ 6 ଟଙ୍କାରେ ମଧ୍ୟ ସେ 5 ଟଙ୍କା 50 ପଇସା ଅଛି। 5 ଟଙ୍କା 50 ପଇସା ଯୋଗ 50 ପଇସା ଲେଖିପାରିବା। ଠିକ୍ ଅଛି। ଏଣୁ ଆମେ ପ୍ରଥମେ କ'ଣ କରିବା? ଯେତିକି ଜଣ ଥିଲେ 50 ଜଣ ଗୁଣନ 5 ଟଙ୍କା 50 ପଇସା କରିବା। ଠିକ୍ ଅଛି। 50 ଗୁଣନ 550 ପଇସା କରିବା, ସମାନ କେତେ ହେଇଯିବ?
27,500 ପଇସା, 27,500 ପଇସା ସମାନ କେତେ ହେଇଗଲା? 275 ଟଙ୍କା। ମୋଟ ଥିଲା କେତେ? 289 ଟଙ୍କା 50 ପଇସାରୁ ଏଇ 275 ପଇସାକୁ ଆମେ ବିୟୋଗ କରିବା, 14 ଟଙ୍କା 50 ପଇସା। ଏଇ ଯେଉଁ 14 ଟଙ୍କା 50 ପଇସା, ଏଇ 50କୁ ଯଦି ହର, କାହିଁକିନା ଏଇ 50 ପଇସା ଅଛି ବାଲକମାନଙ୍କର ସଂଖ୍ୟା, ଏଣୁ ଆମେ ଲେଖିବା ବାଲକ ସଂଖ୍ୟା। ବାଲକ ସଂଖ୍ୟା ସମାନ କ'ଣ କରିବା? 1450 ପଇସା ହରଣ 50 କରିବା। ଶୂନ ଶୂନ କାଟିଦେବା, 5ରେ କାଟିଦେବା, 5 ଦୁଣେ 10, 5 9 45, 29। ଏଣୁ ବାଲକ ସଂଖ୍ୟା କେତେ? 29 ଜଣ। ବାଲକ ଥିଲେ 29 ଜଣ। ଠିକ ଅଛି। ବାଲିକା ସଂଖ୍ୟା କେତେ ହେବ ନା ମୋଟ ମିଶିକି 50 ଥିଲେ, ବାଲିକା ସଂଖ୍ୟା 50 ବିଯୋଗ 29 ସମାନ 21। କେତେ? 21 ଜଣ। 17 ନମ୍ବର, ଗୋଟେ ସିଧା ରାସ୍ତାର ଦୈର୍ଘ୍ୟ 3 କିଲୋମିଟର 360 ମିଟର। ସେଇ ରାସ୍ତାର ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡ ଯାଏ ରାସ୍ତା କଡ଼ରେ 81ଟି ତାର ଖୁଣ୍ଟି ସମାନ ସମାନ ଦୂରତାରେ ପୋତାଯାଇଛି। ପାଖାପାଖି ଦୁଇଟି ଖୁଣ୍ଟି ମଧ୍ୟରେ ଦୂରତା କେତେ? ଦେଖନ୍ତୁ, 81ଟି ଖୁଣ୍ଟି ଅଛି, ମଧ୍ୟରେ ବ୍ୟବଧାନ କେତେ ହେବ? କେତୋଟି ବ୍ୟବଧାନ ହେବ? 80ଟି ବ୍ୟବଧାନ ହେବ। ବିଯୋଗ 1 କରିବା, 80ଟି ବ୍ୟବଧାନ। ଏଣୁ 3 କିଲୋମିଟର 360 ମିଟରକୁ 80 ଦ୍ୱାରା ଆମେ ଯଦି ହରଣ କରିବା, ଦୁଇଟି ଖୁଣ୍ଟି ମଧ୍ୟରେ ବ୍ୟବଧାନ ବାହାରିବ। ଏ କାହିଁକି କମ୍ କଲେ ଦେଖନ୍ତୁ, ଏଇଠି ଦୁଇଟି ଖୁଣ୍ଟି ଅଛି, ଗୋଟିଏ ବ୍ୟବଧାନ ରହିଲା, ପୁଣି ଗୋଟେ ଖୁଣ୍ଟି, ତିନିଟି ଖୁଣ୍ଟି ହେଇଗଲା, 1 2 3, ବ୍ୟବଧାନ ହେଉଛି 2। ଠିକ୍ ଅଛି। ଏଣୁ ଆମେ 3 କିଲୋମିଟର 360 ମିଟରକୁ ମିଟର କରିଦେବା, 3360 ମିଟର ହରଣ 80 କରିବା। ଠିକ୍ ଅଛି। 0 0 କାଟିଦେଲେ 8 କରିବା, 8 ଚଉ 32, 1 ରହିଲା 16, 8 ଦୁଣେ 16, 42। କେତେ? 42 ମିଟର। ଦୁଇଟି ଖୁଣ୍ଟି ମଧ୍ୟରେ ବ୍ୟବଧାନ କେତେ? 42 ମିଟର। ବର୍ତ୍ତମାନ ଦେଖନ୍ତୁ 18 ନମ୍ବର, ରାମ ଓ ହରି ପାଖରେ ମିଶି 70 ଟଙ୍କା ଅଛି। ରାମର 1 ବ୍ୟକ୍ତକ 2 ଅଂଶ ଟଙ୍କା ହରିର 2 ବ୍ୟକ୍ତକ 3 ଅଂଶ ଟଙ୍କା ସହ ସମାନ ହେଲେ କାହା ପାଖରେ କେତେ ଟଙ୍କା ଅଛି? ଏ ଦେଖନ୍ତୁ, ରାମ ଓ ହରିର ଟଙ୍କାର ଅନୁପାତ ବାହାର କରିବା। ଅନୁପାତ ହେଲେ କ'ଣ ହେଇଯିବ? ପ୍ରଥମେ ରାମ ଲେଖିଛି, କିନ୍ତୁ ଆମେ ହରିର ଟଙ୍କାର ଅନୁପାତ ଲେଖିବା। 2 ବିଭକ୍ତକ 3 ହରଣ 1 ବିଭକ୍ତକ 2 ସମାନ 2 ବିଭକ୍ତକ 3 ଗୁଣନ 2 ବିଭକ୍ତକ 1 ସମାନ 4 ବିଭକ୍ତକ 3। ଅନୁପାତ ହେଇଯିବ 4 ବିଭକ୍ତକ 3। ଏଣୁ ରାମର ଟଙ୍କା ହେଇଯିବ କେତେ? ରାମ ଟଙ୍କାକୁ ଆମେ ଯଦି 4 ଅନୁପାତ ବାହାରି 4 ଗୁଣ ନେବା, ତାହେଲେ ହରିର ଟଙ୍କା ହେଇଯିବ କେତେ? ହରିର ଟଙ୍କା ହେଇଯିବ 3 ଗୁଣ। ଆଉ 4 ଗୁଣ 3 ଗୁଣ ଦୁଇ ଜଣଙ୍କ ଟଙ୍କା ମିଶିକି 70 ଟଙ୍କା। ଏଠି ଲେଖିବା 7 ଗୁଣ। 7 ଗୁଣ ସମାନ 70 ଟଙ୍କା। 1 ଗୁଣ ସମାନ କେତେ? 70 ହରଣ 7 ସମାନ 10 ଟଙ୍କା। 1 ଗୁଣ ସମାନ 10 ଟଙ୍କା। ରାମର ନେଇଥିଲେ ଆମେ 4 ଗୁଣ, ଏଣୁ ରାମର ଟଙ୍କା ହେଇଗଲା କେତେ? 40 ଟଙ୍କା। ଆଉ ହରିର ଟଙ୍କା ହେଇଗଲା କେତେ? 30 ଟଙ୍କା। ଅତଏବ କାହା ପାଖରେ କେତେ ଟଙ୍କା ଥିଲା? ରାମ ପାଖରେ 40 ଟଙ୍କା, ହରି ପାଖରେ 30 ଟଙ୍କା ଥିଲା। 19 ନମ୍ବର, ଗୋଟିଏ ସଂଖ୍ୟା ଓ ତାର 3 ଗୁଣର ସମଷ୍ଟି 52 ହେଲେ ସଂଖ୍ୟାଟିର 7 ଗୁଣ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? ଦେଖନ୍ତୁ, ଗୋଟିଏ ସଂଖ୍ୟା ଆଉ ତାର 3 ଗୁଣ। ମନେକର ସଂଖ୍ୟାକୁ ଆମେ ନେଇଯିବା 1 ଗୁଣ ଯୋଗ ତାର 3 ଗୁଣ ଯଦି ମିଶିଲା ତାହେଲେ 52 ହେଉଛି। ଏଣୁ 4 ଗୁଣ ସମାନ 52, 1 ଗୁଣ ସମାନ କେତେ ହେଇଯିବ? 1 ଗୁଣ ସମାନ 52 ହରଣ 4 ସମାନ କେତେ? 13। କେତେ? 13। ସଂଖ୍ୟାଟି ହେଇଗଲା 13। ସଂଖ୍ୟାଟିର 7 ଗୁଣ ମାନେ 13 ଗୁଣନ 7, 13 ସଦା କେତେ? 91 ହେଇଗଲା। 91 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୋଉଟା? 100। 100 ବିଯୋଗ 91 କରିବା ସମାନ 9। ଅତଏବ ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? 9 କମ୍। ବର୍ତ୍ତମାନ ଦେଖନ୍ତୁ 20 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 15,25,823। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର 5 ଗୁଣରୁ 23 ବେଶୀ ହେଲେ ସଂଖ୍ୟା ଦୁଇଟି କେତେ? ଆମେ ନେଇଯିବା ମନେକର ଗୋଟିଏ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା 1 ଗୁଣ, ଗୋଟେ ସଂଖ୍ୟା 1 ଗୁଣ, ଅନ୍ୟ ସଂଖ୍ୟାଟି କେତେ ହେବ? ଅନ୍ୟ ସଂଖ୍ୟାଟି ହେଇଯିବ 5 ଗୁଣରୁ 23 ବେଶୀ, 5 ଗୁଣ ଯୋଗ 23।
ପ୍ରଶ୍ନାନୁସାରେ ଦୁଇଟାକୁ ଯୋଗ କରିଦେବା। 1 ଗୁଣ 5 ଗୁଣ ହେଇଗଲା କେତେ? 6 ଗୁଣ। 6 ଗୁଣ ଯୋଗ 23 ବାହାର କଲେ କେତେ ହେଇଗଲା? 15,25,823। ଆଉ 6 ଗୁଣ ସମାନ କେତେ ହେଇଯିବ? 23 ସିଆଡ଼େ ଗଲେ ବିୟୋଗ ହେବ, ବିଯୋଗ ହେଲେ 23ରୁ 23 ବିଯୋଗ ହେଇଗଲା 15,25,800। 6 ଗୁଣ ସମାନ ଏତିକି। 1 ଗୁଣ ସମାନ କେତେ ହେବ? 15,25,800 ହରଣ 6। 6 ଦ୍ୱାରା ହରଣ କଲେ ଉତ୍ତର କେତେ ଆସିଯିବ? 2,54,300। ଠିକ୍ ଅଛି, 1 ଗୁଣ ହେଇଗଲା କେତେ? 2,54,300। ଏଇଟା ହେଉଛି ସାନ ସଂଖ୍ୟା। ଆମେ ସାନ ସଂଖ୍ୟା ନେଇଥିଲେ, 1 ବା 1 ଗୁଣ ନେଇଥିଲେ, ସେଇଟା ନିଶ୍ଚିତ ଭାବରେ ସାନ ସଂଖ୍ୟା ହେବ। ଆର ଏଟା 5 ଗୁଣ ଅଛି, ଅନ୍ୟ ସଂଖ୍ୟାଟି 5 ଗୁଣ, ଏଣୁ ସେ ବଡ଼ ସଂଖ୍ୟା। ଏଣୁ ବଡ଼ ସଂଖ୍ୟା କେମିତି ବାହାର କରିବା? ଗୁଣନ କଲେ ବି ହେବ ଆଉ ବିଯୋଗ କଲେ ବି ହେବ। ଗୁଣନ ଯଦି କରିବା, 2,54,300 ଗୁଣନ 5 ଯୋଗ 23 କରିବା, ଗୁଣନ କରିବା କଲେ। ଯଦି ବିଯୋଗ କରିବା, 15,25,823ରୁ 2,54,300କୁ ବିଯୋଗ କରିଦେବା। ଏଣୁ ବଡ଼ ସଂଖ୍ୟା ସମାନ କେତେ? 15,25,823 ବିଯୋଗ 2,54,300। ବିଯୋଗ କଲେ ଉତ୍ତର କେତେ ଆସିଯିବ? 12,71,523। ଠିକ୍ ଅଛି, ଏଇଟା ଉତ୍ତର ହେଇଯିବ। ଆଲୋଚନା କରୁଥିଲେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବିବିଧ ପ୍ରଶ୍ନ ଚ ର 11ରୁ 20 ନମ୍ବର ଯାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ 21ରୁ 30 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।